ଝଙ୍କାର ଘର କାୟ କାଳ କାଳ କୀଟ କ୍ରୀଡ଼ା ଚକ୍ର ହସ୍ତ। ଏ ମାତ ମଙ୍ଗଳା ତୋ ଚରଣେ ମୁଣ୍ଡ ପଡ଼ିଆ ତୁରେ ଜଣାଏ ପାଷାଣ୍ଡ। ମୁକତି ଦିଅ ଗଣ ଦେଇ ଦଣ୍ଡ, ଶରଣ ପଶୁଛି ବିପତ୍ତି ଖଣ୍ଡ। ଏ ଆତୁରେ ଜଣାଏ ଭଣ୍ଡ ମୋ ବିପତ୍ତି ଦଣ୍ଡ। କର ଖଣ୍ଡ ଖଣ୍ଡ ମା ଧରି ରହ କାଳ କାଣ୍ଡ। ଆଉ ଗଣ୍ଡାଏ ମାଗୁଛି ଦିଅ ମା ଧଣ୍ଡା, ଦିଅ ମା ଧଣ୍ଡା। ଗଣ୍ଡା ଭାଙ୍ଗିଲୁ ଗଣ୍ଡା ଗଣ୍ଡା ଭେଣ୍ଡା, ସେ ଗଣ୍ଡା ଭେଣ୍ଡା। ହଣ୍ଡା ଫିଟାଇ ରୁରନ୍ତ ହଣ୍ଡା, ସେଇ ମା ହଣ୍ଡା। ଏ ପୂଜନ୍ତି ବ୍ରାହ୍ମଣ ପଣ୍ଡା ଭଣ୍ଡାଇଲେ ଯେତେ। ବନାଇ ଜଗତେ ମା ଦୁଷ୍ଟ ମୁଣ୍ଡ। ଏ ଶୁଣ ସାଧୁ ଜନେ ଦେଇନ ଚିତ, ସଙ୍ଗେ ନାହିଁ ମୋର ପ୍ରାଣ ସଙ୍ଗାତ। ଏକାକୀ ନୃତ୍ୟ ଗୀତ ଶୋଭିତ, ଡାକିବି ପାଶେ ଆସିବ ତୁରନ୍ତ। ଏ ବସିଛ ସଭା ସାମନ୍ତ ନ ଧରିବ ବସ। ଏ ସଭା ଦୋଷ ଯେ ଡାକିବି ନାରୀ ରାଜ।
ମାତା କୁନ୍ତି ସଉତୁଣୀ, ଭୀମ ଦୁହିତା, ନକୁଳ ଆଈ, ସହଦେବ ଶାଶୁ ଜଣେ ନାରୀ ହେଇଥିଲେ।
ଭୀମଙ୍କ ଦୁହିତା।
ଆଜ୍ଞା। ଆଜ୍ଞା, ଯୁଧିଷ୍ଠିର ସେ ଜାତ କନ୍ୟା ନକୁଳେ ନ ବିବାହିତା, ସହଦେବ ନ ପୂଜିତେ ସା କନ୍ୟା ଭବଦୁଭବ। ଆଉ କୃଷ୍ଣଙ୍କ ଭାଉଜ କରିଥା ଚେତା, ଯୁଧିଷ୍ଠିର ପର୍ବତ ଭାରତା। ଆଜ୍ଞା, ରୈବତ ନାମରେ ଏକ ପର୍ବତ, ଯୁଧିଷ୍ଠିର ପରା ସେହି ଅଟେ ତ। ଆଉ ତାଙ୍କର କନ୍ୟା ଅଟଇ ରେବତୀ, ରୈବତ ରାଜାଙ୍କର ସେ ଦୁହିତୀ। ରେବତୀ ବଳରାମଙ୍କର ନାରୀ, କୃଷ୍ଣଙ୍କ ଭାଉଜ ଅଟେ ସୁନ୍ଦରୀ। ଆଉ ସେ ପର୍ବତ ନନ୍ଦିନୀ ସେ ଯୋଗମାୟା, ଭୀମ ବୋଲେ ଶିବଙ୍କର ସେ ଜାୟା। ଶିବ ପୁଣି ନକୁଳ ସହଦେବ, ଦେବଙ୍କ ଉପରେ ସେ ମହାଦେବ। ଆଉ ଲକ୍ଷ୍ମଣ ରୂପେ ଦୟାରେ ଥିଲେ, ବଳରାମ ସେହୁ ନିଜେ ହୋଇଲେ। ଆଜ୍ଞା, ବାୟୁ ପୁରାଣ ଚରିତ ଏହୁ ଅଟେ ଭଲ। ନିଜେ ସେ ରେବତୀ ଯେ ଯୋଗମାୟା ନିଜେ ଥିଲେ।
ଯିବ ଏଥର ଆଉ ଘର ଯାକ ନାହିଁ, ମନ ପାଉଛି କଣ ଯିବା ନାହିଁ। ସାର୍ କହିଲେ ବା ଏଇଟା ଆଉ। ହଁ, ନାହିଁ, ମନ ପାଉନି ଏଥିରେ।
ପଳେଇଯିବୁ ନା? ଖାଲି ପଳେଇଯିବୁ ମଲା।
ପୁଣି ଆଉ ଗୋଟେ ହଉ।
ହଁ, ଦେଖିଆ ସାର୍, ସାରଙ୍କର ପ୍ରଶ୍ନ ପଚାରିବ ତାହେଲେ। ଏପଟ ଛାଡ଼, ସାରଙ୍କର ପ୍ରଶ୍ନ ପଚାରିବ। ଶୁଣ ବୀଣାକାର ଦେଇନ ମନ, ନ ମାନିଲା ଗୋ ମୋହରି ମନ।
ୟାର ପ୍ରକୃତ ଉତ୍ତରଟା ହଉଛି ଶିବଙ୍କର ଶଳା ମୈନାକ।
ହେଲା।
ସାର୍ ଗୋଟେ କଥା ଆଉ କହିବେ, ସାର୍ ଯେତେବେଳେ କହିଲେ, କିନ୍ତୁ ତା ପ୍ରତ୍ୟୁତ୍ତର ମୁଁ ଦେବି ନା।
ତାମାନେ ମନ ପାଇକି ଦେଲେ।
ମନ ପାଉ କି ନ ପାଉ, ସାର୍ ଜାଣିଦେବେ ସେ କଥାଟା।
ତାମାନେ ଯିବ ଆଉ କଣ?
ଗଲେ ଯିବି, କଣ ଅସୁବିଧା କିଛି ନାହିଁ।
ଯିବ, ଯିବ ତ?
ଯିବି ତ। ଯେତେବେଳେ ସାର୍ କହିଲେ ମୈନାକ, ତେଣୁକରି ୟା ପର ଆନ୍ସର ଯଦି ମୁଁ ଦେବି, ମୁଁ ଦେବି। ତେଣୁକରି ସାର୍ ଯେତେବେଳେ ପ୍ରଶ୍ନଟି ମତେ ତାର ଉତ୍ତର ଦେଇନାହାନ୍ତି, ସାର୍ ଠିକ କହିଲେ କି ଭୁଲ କହିଲେ ମୁଁ ଜାଣିବି କଣ? ମୋର କଥା।
ଖାଲି ପ୍ରଶ୍ନଟି ଦେଇଛି।
ଆଜ୍ଞା।
ଉତ୍ତରରେ ଦେଇନାହାନ୍ତି।
ଦେଇନାହାନ୍ତି।
ହଉ।
ଆଜ୍ଞା, ଏଇ ଯୋଉ ଯୁଧିଷ୍ଠିର କହିଲେ ପର୍ବତକୁ ବୁଝାଏ, ଏ ପର୍ବତ ରାଜା ଶିବଙ୍କର ନାଁଟା ଆଜ୍ଞା ଭୀମ ହବ, ନିଜେ ନକୁଳ ହବ, ସହଦେବ ହବ। ତାଙ୍କ ଶଳା କହିଲା ଏ ପର୍ବତ ରାଜ୍ୟଟା ମୋର ଦରକାର ନାହିଁ, ତମକୁ ଦାନ ଦିଆଯାଉ। ତେଣୁ ସହଦେବଙ୍କର ତାଙ୍କ ସହିତ ବାଦ କରି ଏଇଟା ଆଜ୍ଞା ବାୟୁ ପୁରାଣର ପରିଷ୍କାର ଉତ୍ତର। ଏ ଦିଟା ଯାକର ଉତ୍ତର ଗୋଟେ।
ଆଜ୍ଞା, ଯଦି ପ୍ରଥମତଃ ଯୋଉ ପ୍ରଶ୍ନଟିର ଉତ୍ତର ଆସିଥାନ୍ତା, ମୋ ମନ ମାନଥାନ୍ତା। ଯଦି ସାର୍ଙ୍କୁ ପଚାରିଲି, ତାଙ୍କରି ପ୍ରଶ୍ନ ତାଙ୍କୁ ପଚାରିଲି, ଯଦି ସେ ଉତ୍ତର କହିଲେ ମୋର କିଛି କହିବାର ନାହିଁ। କିନ୍ତୁ ସାର୍ ମତେ ଉତ୍ତରଟା ଦେଇନାହାନ୍ତି, ମୁଁ ଜାଣିବି କଣ ଯେ ସାର୍ ଠିକ କହିଲେ କି ଭୁଲ କହିଲେ?
ତାମାନେ ମନ ପାଇଲା, ଯିବ ଆଉ।
ମନ ପାଇଲା କାହିଁକି? ମୋର ମନ ପାଇଲା ନା।
କିଏ ତମକୁ ଯିଏ ଦେଖିବ ସିଏ କହିବ ମୁଁ ନେବି।
ମଲା।
ତମର ଯଦି ମନ ଆଉ
ମଲା, ତମେ ମୁଁ ପାହିନା ତମେ ନେଇଯିବି।
ଆଉ ଗୋଟେ କହିଦେଲେ।
ହଁ, ଯିବୁ ଯିବୁ।
ନାଇଁ, ଠୁକେଇଦେବା ଗୋଟେ।
ଆଉ ଗୋଟେ ହଉ। ଶୁଣ ବୀଣାକାର ଦେଇନ ମନ, ପଚାରିବି ଆଜି ଯାହା ପ୍ରଶ୍ନ, ଠିକ ଠିକ ଭାବେ ବୁଝାଇ ଦେବ, ମନରେ ସନ୍ଦେହ ଦୂର କରିବ, ବୁଝାଇବ ମୋର ଭାବ ଯେବେ ବୀଣାକାର, ଯେବେ ବୀଣାକାର। ଉତ୍ତର ପାଶକୁ ଯିବି ତୁମର। ସୀତାକୁ ରାବଣ ନେଲା ତା ପୁର, ରଖିଲା ନେଇ ଅଶୋକ ବନର। ଅଶୋକ ଶିଶୁ ଅଶୋକ ବନ ଶିଶୁ ମୂଳେ ସୀତା ବସିଲେ ମଣ୍ଡପ ଉପରେ। ମଣ୍ଡପ ଉପରେ ବସିଣ ସେଠି, ରାମଙ୍କୁ ଚିନ୍ତା କରନ୍ତି ଯେ ସେଠି। ହେ ମଣ୍ଡପର ନାମ ମତେ ବୁଝାଇ କହିବ, ବୁଝାଇ କହିବ। ଯେବେ ବୀଣାକାର ପାଶକୁ ମତେ ଯାଇ ନେବ।
ଏ ଶୁଣ କାରୁଆଣୀ ଦେଇଣ ଚିତ୍ତ, ସୀତା ହରି ନେଲେ ବିସର୍ବାସୁତ। ଅଶୋକ ବନରେ ରତ୍ନ
କାଳୀ କାଳୀ ମହାକାଳୀ କାଳୀ ପାପ ହାରିଣୀ, ସର୍ବ ପାପ ପ୍ରକହ ଦେବୀ ନାରାୟଣୀ ନମସ୍ତୁତେ। କମ କମ କିଳି କିଳ ଖଞ୍ଜନା କ୍ଷୀର ଖମ ଖମ ଭଦ୍ରକାଳୀ ଗମ ଗମ ଛମ ଛମ ଛତି ଚିତ ଛଳନୟନା ଛତିଶା ଜମ ଜମ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଝମ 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 ଝଙ୍କାର ଭରନାଦ ଟଂ ଟଂ କରା ଟିଲା ଟାହିଟା ପରା କରା ଠମ ଠମ ଠକା ଠକ ଶବ୍ଦ ସମର ରକ୍ତବର୍ଣ୍ଣମ ମୁରଲୀ ମୟା ପାପନା ଦୁର୍ଗାୟ। ଲୀଳାଦ୍ରौ ଶଙ୍ଖ ମଧ୍ୟେ ସପ୍ତଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିର ସଂଯୁକ୍ତ ଚାଗ୍ରଜଳ। ଭଦ୍ରୟ ବାମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାରମି ସୁସୁଜନ ପରିବୃତ୍ୟಂ ବ୍ରହ୍ମଦାରୁ ସ୍ମରଣାମି। ଏ ଅମ୍ବିକେ ମାତ ହୁଅ ପ୍ରସନ୍ନ, ଅନୁମତି କଲେ ରଚିବି ଜ୍ଞାନ। ଅଜ୍ଞାନ ଅନ୍ଧ ସମାନ ଅକ୍ଷର ଚିହ୍ନି ନାହିଁ ମୋ ନୟନ। ଏ ଅଭୟ ମୋର ଜଗାନ। ଅଛି ଯାତ୍ରା କରି ତୋ ନାମ ସୁମରିମା କାଳେ ଭୟ। ଏ ବର୍ଣ୍ଣିବାକୁ ଗୀତ ନାହିଁ ସାହସ, ପଣ୍ଡିତ ଜନକୁ କରିଛି ଆସ। ନିନ୍ଦା ଅପନିନ୍ଦା ନ ବହିରସ, କ୍ଷଣେ ନବ ସେ ମୁଁ ଜ୍ଞାନୀକ ପାସ। ଏ ନ ଜାଣଇ ବିଦ୍ୟାଲେଶ ବାଳକ ବୟସ। ହୀନ ହାରି ବନ୍ଧୁ ଯେ ଦୁଃଖରେ କାଟେ ଦିବସ। କିଏ ରତି ପ୍ରିୟା ଜାତିଏ ତ, କିଏ ରତି ପ୍ରିୟା ଜାତିଏ ତ, ନାଗରୀ ବରରେ ରତି ପ୍ରିୟା ଜାତିଏ ତ। ଆଉ ସମୁଖେ ତୋର ହାସ୍ୟ, ଏ ଧନ ସମୁଖେ ତୋର ହାସ୍ୟ, କେଡ଼େ ମଜାରେ ରେ ରତି ପ୍ରିୟା ଜାତିଏ ତ। ମଙ୍ଗଳ ବୟସ ନାରୀ ହରି ନାରୀ ନୁହେଁ ସରି, ହରି ନାରୀ ନୁହେଁ ସରି। ମଙ୍ଗଳ ବୟସ ନାରୀ ହରି ନାରୀ ନୁହେଁ ସରି, ହରି ନାରୀ ମୋର ଜନ୍ମ। ଆଉ ଶୁକ୍ରାନନ ତାତ ପୂଜେ ଧନ, ଶୁକ୍ରାନନ ତାତ ପୂଜେ ପାଇଛି ପରରେ ରବି ପ୍ରିୟା ଜାତି ଏକ।
ପୁରୁଷୋତ୍ତମ ସିଧା ପ୍ରଶ୍ନ ଦେବ।
ବସୁଗୁଣରେ କନେତ୍ର ବାଣ ଅଧିଦେବତା ବିନିଯୋଗ କରିଣ। ବ୍ରହ୍ମାଙ୍କ ଗାୟତ୍ରୀ ମନ୍ତ୍ର ସୁମରି ତତ୍ବାଣ ଦେବ ଦୂର କରି ତପସ୍ୟାରୁ ଯେଉଁ ମିଳିବ ଫଳ ବୀଜ ମନ୍ତ୍ରରେ କରିବେ ନିବାଣ। ଆଉ ଭ୍ରାନ୍ତ ଏକାନ୍ତ ମଜାଣ ଭୀମ ଦୂର କରି। ଯିବି ତୁମ ପୁରୀରେ ମନ ଫିଟାଇ ସଂଶୟ।
ଆଉ ଶୁଣ କାରୁଆଣୀ, ପଚାର ଯାହା। ଆଉ ଠିକ ଠିକ ଭାବେ କହଇ ତାହା। ବସୁଗୁଣ ନେତ୍ରରେ ବାଣ ଯୋଗୀ ରୂପରେ ପାର୍ବତୀ ଜାଣ। ଗାୟତ୍ରୀ ମନ୍ତ୍ରକୁ ପାଠ କରିଣ। ନିଜ ଅଙ୍ଗରୁ ଯେପରି ଉତ୍ପନ୍ନ ଏକ ବୀଜ ପରା ତିଆରି କଲେ, ଗଣ ବୋଲି ତାର ନାମ ଦିହିଲେ। ଭୀମ ବୋଲି ପରା ଯାହାକି ସହି ଶିବକୁ ବୁଝାଏ ପ୍ରାଣ ସହି। ଭୀମ ଦୂର କରି ପାର୍ବତୀ ଦେବୀ ଗାୟତ୍ରୀ ମନ୍ତ୍ରକୁ ଦେଖ ଭାଗବତୀ। ଏକ ବୀଜ ପରା ଉତ୍ପନ୍ନ କଲେ। ଗଣପରି ପରା ନାମ ଯେ ଦେଲେ। ଏ ବୀଜ ଦୁଇ ଯେ ଖଣ୍ଡ ହୋଇଲା। ଏପରେ ବ୍ୟବହାର। ଆଉ ଏପରି ଯେ ଧନ, ଏପରି ଯେ ଧନ, ଭୀମ ଦୂର କରିଦେବି ମୋହନ, ଏପରି ଯେ ଧନ।
ପାଦରେ କିଏ ତପ କରେ? ତାପରେ ଶଶ ପାଦରେ।
ସହସ୍ର ପାଦ ମୁଖ ନାମ ଉଚ୍ଚାର।
ସହସ୍ର ପାଦ ନାମ ଉଚ୍ଚାର।
ସହସ୍ର ପାଦ ତାର ହେଲା ଛେଦନ, ମୁଖ୍ୟ ହୋଇ ଗୃହେ ଗଲା ଜାଣ।
ପରେ ପରିଷ୍କାର ଭାବରେ ନୃସିଂହ ପୁରାଣର ଉତ୍ତର କରିବା ବଗା। ଆଉ ରଙ୍ଗ ମାଟିଲୋ, ଏ ରଙ୍ଗ ମାଟିଲୋ, ଶୁଣ ତୁମ ଉତ୍ତର, ରଙ୍ଗ ମାଟିଲୋ। ଶୁଣ ତୁମ ଉତ୍ତର, ରଙ୍ଗ ମାଟିଲୋ। ଆଉ ଠିକ ଠିକ ଭାବେ ବୁଝାଇ କହିବି। ଏ ଠିକ ଠିକ ଭାବେ ବୁଝାଇ କହିବି, ଆଉ ଖୁସି ହୋଇଯିବ ମନ ତୋହର, ରଙ୍ଗ ମାଟିଲୋ। ଶୁଣ ତୁମ ଉତ୍ତର, ରଙ୍ଗ ମାଟିଲୋ। ମୁରାସୁର ସୁର ଥିଲା, ନ୍ୟାୟ କରିଲା। ମୁରାସୁର ସୁର ଥିଲା, କେତେ ଯେ ଅନ୍ୟାୟ କରିଲା। ଶେଷ ଯେବେ ଦେଖ ନୃସିଂହ ଅବତୀର୍ଣ୍ଣ ହେଲେ ଯେବେ। ଆଜ୍ଞା, ସହସ୍ର ପାଦକୁ ଧାରଣ କଲେ ଶେଷ ଯେ ନୃସିଂହ। ଆଜ୍ଞା, ସହସ୍ର ପାଦରେ ତପ ଆରମ୍ଭିଲେ, ସହସ୍ର ପାଦରେ ତପ ଆରମ୍ଭିଲେ। ଆଉ ରଖିବାକୁ ଦେଖ ସେ ମୁରାସୁର, ରଙ୍ଗ ମାଟିଲୋ, ଶୁଣ ତୁମ ଉତ୍ତର, ରଙ୍ଗ ମାଟିଲୋ। ଆଜ୍ଞା, ମୁରାସୁରକୁ ବଧ କରିବା ନିମନ୍ତେ ଭଗବାନ ଶେଷ ନୃସିଂହ ଦୁଇ ଭାଇ ଆଜ୍ଞା ହୋଇ ଆଜ୍ଞା ସହସ୍ର ପାଦରେ, ଆଜ୍ଞା ସହସ୍ର ପାଦ ହୋଇ ତପ କରି ମୁରାସୁର ଏଣେ ବଧ କଲେ। ମୁରାସୁର ମଧ୍ୟ ଆଜ୍ଞା ସହସ୍ର ପାଦ, ଏଣେ ଶେଷ ନୃସିଂହ ସହସ୍ର ପାଦ ହୋଇ ମୁରାସୁରକୁ ବଧ କଲେ। ସହସ୍ର ପାଦରେ ଭଗବାନ ଶେଷ ଆଉ ନୃସିଂହ ଆଜ୍ଞା ତପସ୍ୟା କରିଥିଲେ।
ସତ କଥା ନା? ଆମର ସୁଲେପାଳେ କାରୁଆଣୀ ଗୌରୀ ଦୂରରେ ଖୁସି ହୋଇ ରେଢ଼ାଖୋଲର ବବୁଲୁ ବାବୁ 50 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଦର୍ଶକ ପୁରା ଆମର ପୁରା ନା ଗାଁର ଆଡ୍ରେସ ଆଣୁଛନ୍ତି ପୁରା।